ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Abhiyan lifestyle. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଯଦିଓ ଗାଁରେ ଅଛି, ଭଲରେ ଅଛି, କିନ୍ତୁ ଗରମ ପାଇଁ ପୁରା ଅବସ୍ଥା ଖରାପ ହେଇଗଲାଣି। ବହୁତ ଜୋର ଗରମ। ଆଉ ଆମର ଟିକେ ସବୁ ଇଲେକ୍ଟ୍ରିକ୍ ଖରାପ ଖରାପ ସବୁ ହେଇଥିଲା ସକାଳୁ, ସେ ସବୁ ସଜଡ଼ା ହେଲା। ରାତିରେ ତ ଜମା କାହିଁ ନିଦ ହେଉନି, ଅଲଗା ଅଲଗା ଲାଗୁଛି ସବୁ। ପୁଅକୁ ଏବେ ଟିକେ ପୁଅର ଖାଇବା କରିଦେଇ ପଳେଇ ଆସିଲି। ଖରାବେଳର ସବୁ ଆମର ସକାଳର ସବୁ କାମ ସରିଗଲାଣି, ଭାତ ବି ହେଇଗଲାଣି, ପୁଅର ସିଝା ହେଇଯାଇଛି। ଖାଲି ମିକ୍ସଚର୍ ତରକାରୀ ପାଇଁ ମା ପରିବାପତ୍ର କଟୁଛନ୍ତି, ତରକାରୀ ହେବ। ମୁଁ ଟିକେ ପଳେଇ ଆସିଲି ବାରିପଟକୁ, ପବନ ଦେଉଥିଲା। ଯାହା ହଉ, ଆଜି ଖରାଟା ନାହିଁ, ଟିକେ ଭଲ ଲାଗୁଛି। ତ ମୁଁ ଟିକେ ଆସିକି ସେଇଥିପାଇଁ ବାରିପଟକୁ ଆସିଥିଲି। ତ ମୁଁ କହିଲି ଏଇଠି ବସି ଭିଡ଼ିଓ କରିବି। ଆଗ ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ତ ଟିକେ ସେଥିପାଇଁ ବାରିପଟେ ବୁଲାବୁଲି କରିଥିଲି। ଇଶା ତ ବସିକି ଟିକେ ମୋ ଆସାଇନମେଣ୍ଟ ଟିକେ ଲେଖା ଲେଖି କରୁଥିଲା। ମୁଁ ଏବେ ଯାଉଛି, ମୁଁ ଗୋଟେ ଲେଖିବି। ତାକୁ ଦେଇଦେଇଛି ଗୋଟେ ଲେଖିବା ପାଇଁ, ମୁଁ ଗୋଟେ ଲେଖୁଛି। ତ ମୁଁ ଏବେ ଯାଉଛି ଲେଖା ଲେଖି କରିବି। ପାପୁଲ କାମ ସରିଯାଇଛି। ଆଉ ସକାଳୁ ବାପା ଆସିକି ଇଶାର ସବୁ ତା ବହି, ତା ଜିନିଷ, କାହିଁକିନା ସିଏ ତ କାଲି ରହିବା ପର୍ପଜ୍ରେ ଆସିନଥିଲା, ତ କିଛି ବି ଆଣିନଥିଲା। ତ ଆସିକି ଦେଇ ଦେଇ ଗଲେ। ସେ 2 ଦିନ ବୋଧେ ରହିବ। ପହରଦିନ ଇଲେକ୍ସନ୍ ଅଛି। ବାପା କହୁଥିଲେ ଇଲେକ୍ସନ୍ ଦିନ ପଳେଇବ ବୋଲି। କ'ଣ ହେବ ଦେଖିବା। ରାୟବୁ ତ ସେ ଇଲେକ୍ସନ୍ ଦିନ ସକାଳୁ ହିଁ ଆସିକି ପହଞ୍ଚିବେ, କାହିଁକିନା ତାଙ୍କର ଆଜି କ୍ଲୋଜିଂ ଅଛି। ଆଜି କାଲି 2 ଦିନ କ୍ଲୋଜିଂ ଅଛି, ତ ସେ ପଳେଇବେ। ମୁଣ୍ଡରେ ଦେଇଦିଏ। ରାସ୍ତା ପାଖ ଆମର ଏପଟେ ଦେଖନ୍ତୁ, ଏପଟଟା ଆମର ସେଇଠି ଜଷ୍ଟ ଦେଖାହେଉଛି ମୋ ପଛରେ ରାସ୍ତାଟା ଏମିତି। ତ ଏବେ ଯାଉଛି, ମୁଁ ଆଗ ଲେଖା ଲେଖି ଷ୍ଟାର୍ଟ କରିଦିଏ। ଆଉ ଭିଡ଼ିଓ ବି ଗୋଟେ ଏବେ ଏଡ଼ିଟ୍ କରିଦେଇଛି, ଖାଲି ପୋଷ୍ଟ କରିବାର ଅଛି। ସେଇଟା ଏବେ କରିଦେଇକି ମୁଁ ଯିବି ଟିକେ ମୋର ଆସାଇନମେଣ୍ଟ ଲେଖିବି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଆସାଇନମେଣ୍ଟ ଲେଖା ଚାଲିଛି। ମୁଁ ପ୍ରାୟ ସରି ଆସିଲାଣି ଗୋଟେ। ଆଉ ଏଇଠି ପାପୁଲୁ ଶୋଇପଡ଼ିଛି, ତାକୁ ଖୋଇ ଦେଇକି ଶୋଇ ଦେଇଛି। ଇଶା ବି ତା ପାଖରେ ଟିକେ ଶୋଇପଡ଼ିଛି। ମୋର ପ୍ରାୟ ସରି ଆସେ, ମାନେ ଗୋଟିଏ ହିଁ ସରିନି। ଇଶା ବହୁତ ସ୍ପିଡ଼ ସ୍ପିଡ଼ ଲେଖିଦେଉଛି। ଆକ୍ଚୁଆଲି ମୋର କ'ଣ ହେଉଛି କି ମୋର ଯେଉଁ ଲେଖା ଅଭ୍ୟାସ ସେଇଟା, ମୁଁ ସବୁ ଏକ୍ଜାମ୍ ଗୁଡ଼ା ଦେଉଥିଲି, କିନ୍ତୁ ଲଙ୍ଗ୍ କୋଶ୍ଚେନ୍ ଲେଖା ମୋର ଅଭ୍ୟାସ ଛାଡ଼ିଗଲାଣି। ବିଏଡ଼୍ ଟାଇମ୍ରେ ଯାଇକି ଲେଖା ଲେଖି କରିଥିଲି। ଆଉ ତାପରେ ମାନେ ଏମିତି କ'ଣ ଏଣ୍ଟ୍ରାନ୍ସ ଗୁଡ଼ା ଯେଉଁ ଦେଉଛି ସବୁ ସର୍ଟ କୋଶ୍ଚେନ୍, ତା ପାଇଁ ପଢ଼ାପଢ଼ି କରୁଛି ଅଳ୍ପ, କିନ୍ତୁ ଲଙ୍ଗ୍ କୋଶ୍ଚେନ୍ ମୋର ପୁରା ଅଭ୍ୟାସ ଛାଡ଼ିଗଲାଣି। ମୋତେ ଲେଖିବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ବହୁତ ଆଗରୁ ଲେଖା ଲେଖି କରୁଥିଲି। ମୁଁ ମାନେ ନୋଟ୍ ଫୋଟ୍ ଲେଖିବାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଏବେ ଲେଖିପାରୁନି, ମୋ ହାତ ଏତେ ପେନ୍ ହେଉଛି। ଆଉ ମାନେ ବହୁତ ସ୍ଲୋ ବି ହେଇଯାଇଛି। ମୁଁ ଏତେ ସ୍ଲୋ ଲେଖି, ମାନେ ସ୍ପିଡ଼ ଲେଖିପାରୁନି, ବହୁତ ସ୍ଲୋ ଲେଖୁଛି। ଇଶା ମୋ ସାଙ୍ଗରେ ମାନେ ଦୁଇଟା କୋଶ୍ଚେନ୍ ସାରି ସାରିଲାଣି କାଲି ମୁଁ ବୋଧେ, ହଁ, ସେ ଦୁଇଟା ତାର ସରିଗଲାଣି। ମୋର ଏଇ ଜଷ୍ଟ 2 ନମ୍ବର କୋଶ୍ଚେନ୍ ମୁଁ ଷ୍ଟାର୍ଟ କଲି। ସେ ମୁଁ କେତେ ପଛରେ ଆରମ୍ଭ କରି, ତଥାପି ଲେଖୁଛି ବସିକି। ଆଉ ଘରେ ବି ମୋତେ ବହୁତ ସପୋର୍ଟ ଦେଉଛନ୍ତି। ବାପା କ'ଣ, ମା କ'ଣ, ମୋତେ କହୁଛନ୍ତି, ତୁ ଯା, ତୋର ଲେଖା ଲେଖି କର, ତୁ ସାରେ ତୋର, କାହିଁକିନା ଜଲ୍ଦି ସାରିବାର ଅଛି। ସେ ତାଙ୍କ ରୋଷେଇ ଫୋଷେଇ କରିଦେଉଛନ୍ତି। ମା ସବୁ ମିକ୍ସଚର୍ ତରକାରୀ ପାଇଁ ପରିବା କଟାକଟି କରିଦେଇଥିଲେ। ଆଉ ସବୁ ରୋଷେଇ ଫୋଷେଇ ସେ ତାଙ୍କର ସମସ୍ତେ କରିଦେଉଛନ୍ତି। ମୋତେ ବେଶୀ କିଛି କରିବାକୁ ପଡ଼ୁନି। ମୁଁ ବସିକି ଏବେ ତ ଲେଖା ଲେଖି କରୁଛି। ଯିବି ଖାଇବାକୁ ଦେବି। ତ ଚାଲନ୍ତୁ, ମୋର ଆଉ ଅଳ୍ପ ଅଛି, ମୁଁ ଗୋଟେ କୋଶ୍ଚିନ୍ ସାରିଦିଏ। ଆମେ ଏବେ ଖାଇବା ପାଇଁ ବସିଲୁ। ଆମର ଆଜି ଭାତ, ମିକ୍ସଚର୍ ତରକାରୀ, ଏଠି ଭାତ, ଶାଗ ଆଉ ଆମ୍ବ। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଖରାବେଳେ ଖାଇସାରିବା ପରେ ଟିକେ ଯାଇଥିଲି ଶୋଇବା ପାଇଁ, କିନ୍ତୁ ଏଇ ପିଲାଟି ମୋତେ ଶୋଇଦେଲାନି। ନିଜେ ଆଗ ଶୋଇକି ଉଠି ପଡ଼ିଲା, ତାପରେ ମୋତେ ଆଉ ଶୋଇଦେଲାନି। ଟିକେ ଭାବିଥିଲି ଶୋଇପଡ଼ିଲି, ଆଉ ଶୋଇପାରିଲିନି। ଆଉ ଟିକେ ଆସିକି ବାରିପଟେ ଟିକେ ବସିଛି, ଟିକେ ପବନ ଦେଉଛି ଭଲ, ତ ସେଥିପାଇଁ ଏଇଠି ବସିଛି। ଏବେ ଯିବି ଘର ଝାଡ଼ୁ କରିବି, ତାପରେ ପୁଣି ଆସାଇନମେଣ୍ଟ ଲେଖା ଷ୍ଟାର୍ଟ ହେଇଯିବ। ପୁରା ଅବସ୍ଥା ଖରାପ ହେଇଗଲାଣି ଆସାଇନମେଣ୍ଟ ଲେଖି ଲେଖି, ପୁରା ହାତ ବିନ୍ଧା। ମାନେ କ'ଣ କହିଲ, ମୁଁ ହେଉଛି ସେଇ କଳାକାର ଯିଏ ମୁଁ ଶୋଇକି ଉଠି ପଡ଼ିଲି, ମୋ ମାମାକୁ ମୁଁ ଶୋଇଦେଲିନି। ତ ଏମିତି ହିଁ ମୁଁ ଏବେ ଯାଉଛି କାମ ସାରିଦିଏ, ତାପରେ ଲେଖା ଲେଖି କରିବି।
ଏଇଠି ଟିକେ ଭଲ ଲାଗୁଛି। ଭାବୁଛି ଏଇଠି ଆଜି ବସିକି, ବାରିପଟେ ବସିକି ଲେଖିବି ଏଇଠି। ତ ଦେଖିବା କ'ଣ ହେଉଛି। ଘର ଝାଡ଼ୁ କରି ପାପୁଲକୁ ଟିକେ ଖୁଆଇଦେବି। ଖୁଆଇ ଦେଇକି ତାପରେ ମୁଁ ବସିକି ମୋର ଲେଖା ଲେଖି ଷ୍ଟାର୍ଟ କରିଦେବି। କି ଗରମରେ ବାବା! ଆପଣଙ୍କ ଆଡ଼େ ଗରମ ହେଉଛି ନା ନାହିଁ? ସେଠି ମୋତେ ଜଣା ପଡ଼ୁନଥିଲା, ମାନେ ଜଣା ପଡ଼ୁଥିଲା, କିନ୍ତୁ ମେନ୍ ଏଠି ଶାଢ଼ୀଟା ପିନ୍ଧିକି ଯେଉଁ ଗରମ, ସେଇଟା ପୁରା ବେଶୀ। କି ସୁନ୍ଦର ପବନ ଦେଉଛି ଏବେ। ଏଇ ଟାଇମ୍ଟା ଭଲ ଲାଗୁଛି। ମାନେ ଗରମଟା ମେନଲି ଜଣାପଡ଼ୁଛି ପୁରା 9ଟାରୁ 2ଟା, 2:30, 3ଟା ଯାଏଁ ଜଣାପଡ଼ୁଛି। ଏବେ ହେଇଗଲାଣି 3:30 ପରେ ହେଇଗଲାଣି। ଏବେ ହେଇଗଲାଣି ଟାଇମ୍ ହେଇଗଲାଣି, ଏବେ 4ଟା ପାଖାପାଖି ହେଇଗଲାଣି। ଆଉ ଏତେ ଗରମ ନାହିଁ, କମିଲାଣି ଟିକେ ଗରମ। ଆଉ ଆଜି ତ ଖରା ଦିନ, ସକାଳ ଟାଇମ୍ ଖରା ନଥିଲା। ମୁଁ ଯାହା ହଉ, ଆଉ ଗରମ ହେବନି, କିନ୍ତୁ ତଥାପି ଖରା ପୁଣି ହେଲା ଏବେ। କିନ୍ତୁ ଆମର ମେନ୍ ବାରିପଟରେ ପବନ ଦେଉଛି ବୋଲି ଟିକେ ବସି ହେଉଛି। ଆଉ ମା ତ ଯାଇଛନ୍ତି ଗାଁ ଭିତରକୁ, ଟିକେ କାମ ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖାଉଛି, ଏଇଠି ଯେଉଁ ଆଗରେ ଯେଉଁ ରାସ୍ତା ଦେଖାଉଛି, ସେଇ ଭିତରକୁ ଗଲେ ଗାଁଟା। ଆମର ତ ଘର ପାଖରେ ଘର ନାହିଁ, ଆମର ଗୋଟିଏ ଘର। ଏଇଠି ସବୁ ଦେଖନ୍ତୁ, ଏମିତି ସବୁ ଜାଗା ସବୁ ଏମିତି ଏପଟେ ଆଉ ସେପଟେ ହେଉଛି। ସାମ୍ନାରେ ଗୋଟେ ପୋଖରୀ ଅଛି, ଆଉ ସାମ୍ନାଟା ସେପଟଟା ମେନ୍ ରୋଡ଼। ଆଉ ଏଇଠି ତ ଆଗକୁ ଗଲେ ଗାଁ। ତ ମା ଯାଇଛନ୍ତି ଗାଁ ଆଡ଼କୁ। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଲାଗିବ ଏଇଟା। ମାନେ ସେଇଠି ଗୋଟେ ଦେଖନ୍ତୁ ବ୍ରିଜ୍ ହେଇଛି ସେଇଠି, ନଈରେ ବ୍ରିଜ୍ଟା ବି ସେଇଠି ହେଇଛି। ସେ ବ୍ରିଜ୍ ପଟେ ଆମ ଘରକୁ ରାସ୍ତା। ଏଇଟା ନଈ ଯାଇଛି, ସେଠି ପୋଖରୀ ଅଛି, ଏମିତି ହିଁ। ତ ଚାଲନ୍ତୁ।
One hour later.
ତ ସାଙ୍ଗମାନେ, ସନ୍ଧ୍ୟାରେ ମୁଁ ଟିକେ ପଳେଇ ଆସିଲି ପାସ୍ତା ବନେଇବା ପାଇଁ। ଏଠି ପାସ୍ତାକୁ ମୁଁ ଗରମ ପାଣିରେ ପକେଇକି ତାକୁ ରଖିଦେଇଛି, ସେ ହେଇଯାଇଛି। ଏଠି ମୁଁ ଭାଜୁଛି, ଦେଇଛି ଏଠି କ'ଣ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଗାଜର, କଞ୍ଚା ଲଙ୍କା ଏତିକି ଦେଇଛି। ତେଲ ଟିକେ ଜିରା ଫୁଟେଇଥିଲି ଆଉ ଟମାଟୋ ଏଥିପାଇଁ ଦେଇଛି, ମୋ ପାଖରେ ଏଠି ସସ୍ ନାହିଁ। ସସ୍ ମୁଁ ଯେହେତୁ ରହୁନି, ମାଆଙ୍କର ତ ଦରକାର ହେଉନି, ତ ସସ୍ ସେ ରଖିନାହାନ୍ତି, ସେଥିପାଇଁ ହେଇଗଲେ ପକେଇଦେବି। ଆଉ ଏଇଟା ରଖିଛି ମ୍ୟାଗି ମସଲା। ମୋତେ ପାସ୍ତାରେ ମୁଁ କେବେ ପାସ୍ତା ମସଲା ପକାଏନି, ମୋତେ ଭଲ ଲାଗେନି। ମୁଁ ସବୁବେଳେ ମ୍ୟାଗି ମସଲା କରିକି ପକେଇଥାଏ। ତ ମ୍ୟାଗି ମସଲା ପକେଇକି ଟିକେ ବନେଇଦେବି। ପରିବା ହେଇଗଲାଣି, ଏବେ ପାସ୍ତା ପକେଇଦେବି, ହେଇଯିବ।
A few minutes later.
ତ ସାଙ୍ଗମାନେ, ପାସ୍ତା କରି ଖାଇ ଦେଇକି ମୁଁ ଟିକେ ପଳେଇ ଆସିଲି ମୋର ଆସାଇନମେଣ୍ଟ ଲେଖିବାକୁ। ଏଇଠି ମୋର ଲେଖା ଚାଲିଛି, ଅଲରେଡ଼ି ସରିଯିବ, ଆଉ 5 ମିନିଟ୍ ଲାଗିବ ସରିଗଲେ। 9ଟା ବାଜିଗଲାଣି, ଯିବି ରୁଟି କରିବି। ପାପୁଲୁ ଶୋଇପଡ଼ିଥିଲା, ଉଠି ପଡ଼ିଲାଣି। ଯାଉଛି ରୁଟି କରିକି ତାକୁ ଖୋଇଦେବି। ଆଉ ଏମିତି ହିଁ ଠିକ୍ ଅଛି। ଆଉ ଏଇ ସବୁ ବ୍ୟସ୍ତ ଭିତରେ, ଏଇ ଆସାଇନମେଣ୍ଟ ଲେଖା ଲେଖିରେ ବ୍ୟସ୍ତ, କିଛି ଭିଡ଼ିଓ କରି ହେଉନି। ଯାହା ଯେମିତି ଟିକେ ଟିକେ ଭିଡ଼ିଓ କରୁଛି। ଆଉ ଅପଲୋଡ଼ ବି ମୋତେ କରିବାକୁ ଅସୁବିଧା ହେଉଛି, ଯେହେତୁ ଘର ଭିତରେ 5G ଆସୁନି। 5G ଆସିଲେ ବି ଭଲସେ ଅପଲୋଡ଼ ହେଇପାରୁନି। ମୁଁ ଗୋଟେ ବଢ଼ିଆ ଜାଗା କରିଛି ଅପଲୋଡ଼ କରିବା ପାଇଁ, ମାନେ ସକାଳୁ ସକାଳୁ ମୁଁ ସେଇଠି ନେଇକି ଆଗ ଥୋଇ ଦେଉଛି। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ନେଇକି ରଖିକି ଅପଲୋଡ଼ କରୁଛି। ଆପଣମାନେ ବି ଦେଖିଲେ ହସି ହସି ରହିବେ। ସେ ଜାଗା କାଲି ମୁଁ ଦିନରେ ଦେଖେଇବି। ମାନେ ଏମିତିଆ ବୋଧେ କେହି କରୁନଥିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।